ରାସନକାର୍ଡ଼ରୁ କଟିଲା ଏମାନଙ୍କ ନାଁ। ଏମାନଙ୍କୁ ଆଉ ମିଳିବ ନାହିଁ ମାଗଣା ରାସନ। 5,75,000 ମୃତ ବ୍ୟକ୍ତି ପାଉଥିଲେ ରାସନ। ସରିଗଲା ଖୁସିର ଦିନ। ଏମାନଙ୍କ ଚଞ୍ଚକତା ଜାଣିପାରିଲେ ସରକାର। ରାସନକାର୍ଡ଼ରୁ କଟିଲା ଧନୀ ଶ୍ରେଣୀର ଲୋକଙ୍କ ରାସନ କାର୍ଡ। ସରକାର ପାନେ ଦେଲେ ଧନୀ ବ୍ୟକ୍ତିଙ୍କୁ, ଯେଉଁମାନେ ହାତେଇଥିଲେ ରାସନ କାର୍ଡ। ରାସନ କାର୍ଡ ହାତେଇ ରାସନ ସାମଗ୍ରୀ ପାଉଥିବା ବେଳେ ସରକାର ଇ-କେୱାଇସି ପ୍ରକ୍ରିୟା କରି ଦେଇଛନ୍ତି ପାନେ। ଏମାନଙ୍କୁ ମିଳିବ ନାହିଁ ଆଉ ରାସନ। ରାସନ ପାଇବାରୁ ବାଦ୍ ପଡ଼ିବେ ଏହି ଧନୀ ଶ୍ରେଣୀର ବ୍ୟକ୍ତିମାନେ। ରାସନ କାର୍ଡ ଇ-କେୱାଇସି ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ରାଜ୍ୟରେ ଅନେକ ଗରିବ ଅଛନ୍ତି, ଯେଉଁମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ପାରୁନାହିଁ। ହେଲେ ଏଠି କିନ୍ତୁ ମଲା ଲୋକଙ୍କ ନାଁରେ ରାସନ କାର୍ଡ କରି ସରକାରୀ ଲାଭ ଉଠାଉଛନ୍ତି ଧନୀ ଶ୍ରେଣୀର ବ୍ୟକ୍ତି। ଜଣେ କି ଦୁଇ ଜଣ ନୁହେଁ, ଏକାଥରେ 5,75,000 ମୃତକଙ୍କ ନାଁରେ ରହିଛି ରାସନ କାର୍ଡ। ଏକଥା ଆମେ କହୁନୁ, ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏପରି କିଛି ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀଙ୍କ ସୂଚନା ଅନୁସାରେ ରାସନ କାର୍ଡ ଇ-କେୱାଇସି ପରେ ସବୁ ସତ ସାମ୍ନାକୁ ଆସିଛି। 5,75,000 ମୃତକଙ୍କ ନାଁରେ ରାସନ କାର୍ଡ ଥିବା ସ୍ପଷ୍ଟ ହୋଇଛି। ଏହା ସହ 1,05,000 ଆୟକର ଦାତା କାର୍ଡ ଫେରାଇଛନ୍ତି ଏବଂ 6 ଲକ୍ଷ ଗରିବ ଲୋକ ଏବେ କାର୍ଡ ପାଇଛନ୍ତି। ରାସନ କାର୍ଡ ଆବେଦନ କରି ଅପେକ୍ଷାରେ 14 ଲକ୍ଷ ଲୋକ ଅଛନ୍ତି। କେବଳ ସେତିକି ନୁହେଁ, ଧନୀ ଲୋକ କାର୍ଡ ପାଇଥିଲେ, ସେମାନଙ୍କ କାର୍ଡ କାଟିବାକୁ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଅନ୍ତ୍ୟୋଦୟ କାର୍ଡ ମଧ୍ୟ ଧନୀ ଲୋକେ ହାତେଇ ନେଇଛନ୍ତି, ସେମାନଙ୍କ କାର୍ଡ ମଧ୍ୟ କାଟିବାକୁ ଯୋଜନା ଚାଲିଛି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।